ଦୀର୍ଘ 10 ବର୍ଷ ପରେ ପୁଣି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ। ଆସନ୍ତା 28 ତାରିଖରେ ପ୍ରଥମେ ଦୁବାଇ ଓ ସେଠାରୁ ଇଟାଲୀର ରୋମ୍ ଯାଉଥିବା ସୂଚନା। ଦୁଇ ଦୁଇଟି ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା କାର୍ଯ୍ୟକ୍ରମ। ଶେଷ ଥର ପାଇଁ 2012ରେ ଯାଇଥିଲେ ଲଣ୍ଡନ। ମନ୍ତ୍ରିମଣ୍ଡଳରୁ ବିଦା ନେତାଙ୍କ ମାନଭଞ୍ଜନ ପ୍ରୟାସ। ନବୀନ ନିବାସକୁ ଡାକି ବାଦ୍ ପଡ଼ିଥିବା 10 ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ନବୀନ। 2024 ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନ ମଜବୁତ ପାଇଁ କାମ କରିବାକୁ ପରାମର୍ଶ। ବିଭାଗ ବଣ୍ଟନ ପରେ ଦାୟିତ୍ୱ ନେଉଛନ୍ତି ନୂଆ ମନ୍ତ୍ରୀ। ଧାର୍ମିକ ପୀଠର ବିକାଶ, ସ୍କୁଲ ରୂପାନ୍ତରୀଣ, ପାୱାର କଟ୍ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହୋଇପାରେ ବଡ଼ ଚ୍ୟାଲେଞ୍ଜ। ମିଶନ 24 ପାଇଁ 2 ବର୍ଷରୁ କମ୍ ସମୟ ଥିବାରୁ ପରଫର୍ମାନ୍ସ ଉପରେ ନଜର। ନିଶା ବେପାରୀଙ୍କଠୁ ବଟି ନେଉଛି କି ପୁରୀ ପୋଲିସ? କମିଶନରଙ୍କୁ ଜିଲ୍ଲା ଅବକାରୀ ଇନ୍ସପେକ୍ଟରଙ୍କ ଖୋଲା ଚିଠିକୁ ନେଇ ହଇଚଇ। ପୋଲିସକୁ ବଟି ଦେଇ ଅବକାରୀ ଅଧିକାରୀଙ୍କୁ ବେଖାତିର କରୁଛନ୍ତି ମାଫିଆ। ଅଧୀକ୍ଷକ କହିଲେ ତାଙ୍କର ମୁଣ୍ଡ ଦୋଷ ଅଛି। ମିଳନର ଖୁସି ଧୋଇଦେଲା ବିରହର କାନ୍ଦ। ଅପହରଣର 3 ଦିନ ପରେ ଫିଲ୍ମ ଷ୍ଟାଇଲରେ ବାହାବେଦୀରୁ ପ୍ରେମିକା ପତ୍ନୀଙ୍କୁ ଉଠାଇ ଆଣିଲେ ଭଦ୍ରକ ଧୂସୁରୀ ଅଞ୍ଚଳର ଯୁବକ ରାହୁଲ। ଅପହରଣ ଓ ଉଦ୍ଧାର କାହାଣୀକୁ ନେଇ ଚର୍ଚ୍ଚା। ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ହର ପାର୍ବତୀଙ୍କ ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଶୋଭାଯାତ୍ରାରେ ମନମୋହିଲା ପାରମ୍ପରିକ ଓ ଆଧୁନିକ ନୃତ୍ୟକଳା। ଏବଂ ସଲମାନ ଓ ପିତା ସଲିମ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ପରେ ମହାରାଷ୍ଟ୍ର ପୋଲିସର ତନାଘନା। ସଲିମଙ୍କ ସହ ଚାରିଜଣଙ୍କ ଷ୍ଟେଟମେଣ୍ଟ ରେକର୍ଡ। ଆଜି ସଲମାନଙ୍କ ବୟାନ ବି ରେକର୍ଡ କରିପାରେ ପୋଲିସ। ଭାଇଜାନଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା।